ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁଗଣ, ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 90 ଦିନର ପଇସା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯାହାକି ଜାଣିପାରିବେ କି 90 ଦିନର ପଇସା ସରକାର ଦେବାକୁ ଯାଉଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ କେଉଁ କେଉଁମାନଙ୍କୁ ତ ମିଳିବ, ଆପଣଙ୍କୁ ପ୍ରଥମତଃ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଏକ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି 90 ଦିନର ଟଙ୍କା ଯିବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ
ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ।
ତ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିଲେ କି ଅଭିଭାବକ ଆକାଉଣ୍ଟରେ ଯାହାକି 90 ଦିନର ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ଯାହାକି ସରକାର ପଠାଇବେ, ପିଲାଙ୍କ ଖାତାକୁ ଯିବ ମଧ୍ୟାହ୍ନ ଭୋଜନର ରୋଷେଇ ଖର୍ଚ୍ଚ। ମାର୍ଚ୍ଚ 17 ସୁଦ୍ଧା ଜୁନ୍ 13 ଯାଏ ଯାହାକି 90 ଦିନ ରୋଷେଇ ଖର୍ଚ୍ଚ ଦେବା ପାଇଁ ପିଲାଙ୍କୁ ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଏଠି ସରକାର କହିଛନ୍ତି। ତ ପ୍ରାଥମିକ ଶ୍ରେଣୀର ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କୁ 479 ଟଙ୍କା 96 ପଇସା ସେପରି ଟଙ୍କା ଯାହାକି ପ୍ରାଥମିକ ଶ୍ରେଣୀ ଯେଉଁମାନେ ଅଛନ୍ତି। ତ ଉଚ୍ଚ ପ୍ରାଥମିକ ଶ୍ରେଣୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯାହାକି 717 ଟଙ୍କା 16 ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏନେଇ ମଧ୍ୟାହ୍ନ ଭୋଜନ ଯୋଜନାରେ ରାଜ୍ୟ ଯାହାକି ନୋଡାଲ ଅଫିସର ଗଙ୍ଗାଧର ସାହୁ ଯାହାକି ଏହାକୁ ଚିଠି ଲେଖି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହା ସହ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ପାଇଁ ସ୍କୁଲ ତାଲିକା ଏବଂ ଅଭିଭାବକର ବ୍ୟାଙ୍କ ଆକାଉଣ୍ଟ ସହ IFSC code ଯାହାକି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଯେଉଁଥିରେ ଅଭିଭାବକମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ IFSC code ଦେବେ। ତ ଆପଣଙ୍କୁ ଯାଇକି ବ୍ଲକ ଅଫିସକୁ ଯିବେ ଓ ସେଠାରେ ବ୍ୟାଙ୍କ ଆକାଉଣ୍ଟ ସହିତ IFSC code ଦେବେ। ଏହା ସମୟରେ କରୋନା ଗାଇଡ଼ଲାଇନ୍ ଯାହାକି ପାଳନ କରିବା ପାଇଁ ଆପଣଙ୍କୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଯାହା ମାର୍ଚ୍ଚ 16 ରୁ ଜୁନ୍ 13 ପର୍ଯ୍ୟନ୍ତ ଯାହାକି 90 ଦିନ ରାସନ ସାମଗ୍ରୀ ମଧ୍ୟ ଦିଆଯାଇଛି, ଆପଣ ସମସ୍ତେ ଜାଣିଥିଲେ। ଏଥର ଆପଣଙ୍କର ଯେଉଁ ରାସନରେ ଖର୍ଚ୍ଚ ହେଉଥିବା ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମିଳିବ ବୋଲି ତ ସରକାର କହିଛନ୍ତି। ତ ଆପଣ କିପରି ଯାହାକି ସେଠାରେ ଫର୍ମ ଫିଲ୍ଅପ୍ କରିବେ, ତାହାର ଭିଡ଼ିଓ ଆଗକୁ ମଧ୍ୟ ଆସିବ। ତ ଆପଣଙ୍କୁ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ଆମକୁ କମେଣ୍ଟ କରନ୍ତୁ କି ଆପଣ ଯଦି ଚାହୁଁଛନ୍ତି ମଧ୍ୟାହ୍ନ ଭୋଜନ ଯେଉଁ ପଇସା ଆସିବ, ତାକୁ କିପରି ଫର୍ମ ଫିଲ୍ଅପ୍ କରିବେ।